୨୬ରେ ମା ଭଗବତୀ ମହାସଂଘର ବାର୍ଷିକ ଉତ୍ସବ ନାରୀ ସମୟର ଯୋଦ୍ଧା ଏବଂ ସପ୍ତଶକ୍ତି ସମ୍ମାନ ପ୍ରଦାନ। ସିଏମସି ଦ୍ୱାରା ୪୭ ନମ୍ବର ୱାର୍ଡରେ ପରିଚାଳିତ ମା ଭଗବତୀ ମହାସଂଘର ବାର୍ଷିକ ଉତ୍ସବ ଆସନ୍ତା ୨୬ ତାରିଖରେ ମହାନଦୀବିହାରସ୍ଥିତ ମହାନଦୀଭବନ ପରିସରରେ ଅନୁଷ୍ଠିତ ହେବ। ଏହି ଅବସରରେ ରିଦ୍ଧିସିଦ୍ଧି ମଣ୍ଡପରେ ଆଜି ମହାସଂଘର ସଭାପତି ସଂଘମିତ୍ରା ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ବିଶେଷ କାର୍ଯ୍ୟକ୍ରମରେ ଚୌଦ୍ଵାର କଟକର ବିଧାୟକ ସୌଭିକ ବିଶ୍ବାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡାଇ ଏବଂ ଏମଡିଏର କର୍ମକର୍ତ୍ତାମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ମହିଳାମାନେ ବର୍ତ୍ତମାନ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରାଇପାରିଥିବାରୁ ମୁଖ୍ୟ ଅତିଥି ଶ୍ରୀ ବିଶ୍ବାଳ ମହାସଂଘର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ଆଜି ମହାସଂଘର କର୍ମକର୍ତ୍ତାଙ୍କୁ ନେଇ ଶଙ୍ଖ, ହୁଳହୁଳି, ନିବଦ୍ଧ ଏବଂ ରଙ୍ଗୋଲୀ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଆସନ୍ତା ୨୬ ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବରେ ସପ୍ତଶକ୍ତି ସମ୍ମାନରେ ସମ୍ମାନିତ କରାଯିବ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଲେନିନ ପ୍ରଭା ଦାସ ପରିଚାଳନା କରିଥିଲା ବେଳେ ବିଚାରପତି ଭାବେ ନମିତା ଦାସ, ସ୍ନେହନନ୍ଦ, ସଂଯୁକ୍ତା ଶତପଥୀ, ବିନ୍ଦୁ ଦୀପିକା, ଝରଣାରାଣୀ ଶତପଥୀ, ପ୍ରମିତା ମଙ୍ଗରାଜ, ମମତା ଘଡ଼େଇ ପ୍ରମୁଖ ଯୋଗ ଦେଇଥିଲା ବେଳେ ରୋଜିସ୍ ମେକଓଭରର ଅଧ୍ୟକ୍ଷା କୃଷ୍ଣପ୍ରିୟା ତ୍ରିପାଠୀ ସହଯୋଗର ହାତ ବଢ଼ାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମଡିଏର ସଭାପତି ସଞ୍ଜୟ ଜେନା, ଉପସଭାପତି ସରୋଜ ପ୍ରସାଦ ସ୍ୱାଇଁ, ଯୁଗ୍ମ ସମ୍ପାଦକ ଜ୍ଞାନରଞ୍ଜନ ଦାସ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଭାଗୀରଥୀ ସାମଲ, ସୁଶାନ୍ତ ଘୋଷ, ରାଧାକାନ୍ତ ଶତପଥୀ, ସୌମ୍ୟରଞ୍ଜନ ବିଶ୍ୱାଳ, ମାନବେଶ ରାୟଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲାବେଳେ ସୁଶୀଲ କୁମାର ସାମଲ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ମୁଁ ହେଉଛି ସଂଘମିତ୍ରା ସାମଲ। ଏଇ ଅଞ୍ଚଳର ପ୍ରଥମେ ମୁଁ ହଉଛି ବୋହୂ, କିନ୍ତୁ ସମସ୍ତଙ୍କର ଜନସାଧାରଣଙ୍କ ଭଲ ପାଇବା ମତେ ଆଜି ମା ଭଗବତୀ ମହାସଂଘର ସଭାନେତ୍ରୀ ହିସାବରେ ସମାଜରେ ଠିଆ କରିଦେଇଛି, ଯୋଉଟା କି ମୁଁ ଆଜି ଏସଏଚଜି ମା ମାନଙ୍କୁ ନେଇକି ବହୁତ ଗର୍ବିତ। ଆଉ ସେମାନଙ୍କୁ ମୁଁ ଆଜି ସ୍ୱାବଲମ୍ବୀ କରିବା ପାଇଁ ବହୁତ ଦୃଢ ଚେଷ୍ଟା କରିଛି। ଆଜି ଆଉ ସେଇଠି ବି ମୁଁ ଆଜି ପହଞ୍ଚି ପାରିଛି। ସେମାନଙ୍କୁ ମୁଁ ଆଜି ଚାରି କାନ୍ଥର ଘରର ଚାରି କାନ୍ଥ ଭିତରୁ ବାହାର କରି ତାଙ୍କୁ କେମିତି ନିଜ ଗୋଟେ ବୀରାଙ୍ଗନା ନାରୀ ସଜେଇବାରେ ମୁଁ ସେଟାରେ ହସ୍ତକ୍ଷେପ କରୁଛି, ମାନେ ତାଙ୍କୁ ଆଗକୁ ବାହାର କରୁଛି। ଆଉ ସେଇଟା ପାଇଁ ଆଜିର କାର୍ଯ୍ୟକ୍ରମ ହଉଛି ଯୋଉଟା ଆମର ନାରୀ ଶକ୍ତି, ନାରୀ ତୁ ସମୟର ଯୋଦ୍ଧା। ନାରୀ ସମୟକୁ ତାଳ ଦେଇକି କେମିତି ଯୋଦ୍ଧା ହିସାବରେ ନିଜକୁ ପରିମାଣିତ କରିପାରୁଛି, ସେଇଟା ରହୁଛି ଆମର ହଉଛି ଥିମ୍, ଯୋଉଟା କି ୨୬ ତାରିଖ ପାଇଁ ଆମର ରହିବ। ଗୋଟେ ବଡ ଆକାରରେ ପ୍ରୋଗ୍ରାମଟି କରୁଛୁ। ୨୬ ତାରିଖ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନରେ ସେଇଠି ଅନୁଷ୍ଠିତ ହବ। ଆଉ ଆଜି ମୋର ପଛପଟରେ ରହିଛନ୍ତି ଆମର ୱାର୍ଡ ନମ୍ବର ୪୭ର କର୍ପୋରେଟର ମୁନା ଭାଇ, ଯିଏ ଆମକୁ ପୁରା ପରିପୂର୍ଣ୍ଣ ମାତ୍ରାରେ ଆମକୁ ସପୋର୍ଟ କରିଚାଲିଛନ୍ତି। ଆଉ ଆମର ଏମଡିଏ ର ପ୍ରେସିଡେଣ୍ଟ ରହୁଛନ୍ତି ସଞ୍ଜୟ ଜେନା, ଆଉ ଆମର ବିଧାୟକ ପ୍ରଭାତ ଭାଇ ଆମର ଫୁଲ ସପୋର୍ଟରେ ଆମକୁ ନାରୀମାନଙ୍କୁ ସବୁବେଳେ ଆଗକୁ ନବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମରେ ଆମର ବିଧାୟକ ସୌଭିକ ବିଶ୍ବାଳ ଆସିକି ପହଞ୍ଚିଥିଲେ। ସେ ବି ବହୁତ ସମୟ ତାଙ୍କର ବହୁମୂଲ୍ୟବାନ ସମୟ ଦେଇକି ଆମକୁ ଉତ୍ସାହିତ କରିଛନ୍ତି। ଆଉ କେମିତି ଆମର ଏଇ ମାନେ ହେଇଯିବ ସୁରୁଖୁରୁରେ, ସେଇଟା ଆମେ କରୁଛୁ। ଧନ୍ୟବାଦ।
ଆଜି ୪୭ ନମ୍ବର ୱାର୍ଡର ମହାସଂଘ ମା ଭଗବତୀ ମହାସଂଘର ଆନୁଆଲ ଫଙ୍କସନ ଆସନ୍ତା ୨୬ ତାରିଖ। ସେ ଉପଲକ୍ଷେ କିଛି କମ୍ପିଟିସନ ମା ମାନେ ଆଜି ନିଜ ମଧ୍ୟରେ କରୁଛନ୍ତି। ତାର ଆନୁଷ୍ଠାନିକ ଉଦ୍ଘାଟନ ଆମ ପ୍ରିୟ ବିଧାୟକ ଶ୍ରୀ ସୌଭିକ ବିଶ୍ବାଳ ଏବେ କରିକିନା ଗଲେ। ୪୭ ନମ୍ବର ୱାର୍ଡର ମା ମାନଙ୍କର ପ୍ରଗତି, ଉନ୍ନତି ଏ ଦାୟିତ୍ୱ ଭରସା ମଧ୍ୟ ଦେଇକି ଯାଇଛନ୍ତି ଏବଂ ଏ ଅଞ୍ଚଳର ବିକାଶ ସହିତ ମା ମାନଙ୍କୁ ସମ୍ପୃକ୍ତ କରିବା ପାଇଁ ଯୋଉ ଗୁରୁ ଦାୟିତ୍ୱ ଆମମାନଙ୍କର ରହିଛି, ତାହା ମଧ୍ୟ ଆଗାମୀ ଦିନରେ ଆମେ ପୂରଣ କରିବା ପାଇଁ ଶତ ଚେଷ୍ଟା କରିଛୁ ଏବଂ ଗତ ଅତୀତରେ କରିଥିଲୁ, ଏବେ ମଧ୍ୟ କରୁଛୁ। ଏବଂ ଆଜି ଯେହେତୁ ମା ଛୋଟି କାଳୀଙ୍କର ଛୋଟି ଦିୱାଲି ଆଜି ଅଛି, ତେଣୁ ସେଇ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମାଙ୍କ ଆଶୀର୍ବାଦରୁ ଏ ମା ଭଗବତୀ ମହାସଂଘ ଆହୁରି ଆଗକୁ ବଢୁ ଏବଂ ମା ମାନେ ସ୍ୱାବଲମ୍ବୀ ହୁଅନ୍ତୁ, ପରିବାରକୁ ପାଳନ ପୋଷଣ ସହିତ ନିଜେ ମଧ୍ୟ ରୋଜଗାରକ୍ଷମ ହୁଅନ୍ତୁ, ଏଇ ଆଶା ଏବଂ ବିଶ୍ୱାସର ସହିତ ରଖୁଛି।
ନାରୀମାନଙ୍କ ମନରେ ବହୁତ ଉତ୍ସାହ ଥିଲା ଆଉ ଆଜି ମା କାଳୀଙ୍କର ଶୁଭ ଆଗମନରେ ମାନେ ଏତେ ଖୁସି ହେଇଯାଇଥିଲେ ଯେ ଶଙ୍ଖ ହୁଳହୁଳିରେ ହଲଟାକୁ ପୁରା ଧ୍ୱନିରେ ପୁରା ତାଙ୍କର ପୂରଣ କରିଦେଇଥିଲେ। ଆଉ ଆମକୁ ଏତେ ବହୁତ ଖୁସି, ଆମେ ବି ଆଜି ତାଙ୍କ ପାଖରେ ଜଜ୍ ହେଇ ବସିଥିଲୁ, କିନ୍ତୁ ସମସ୍ତଙ୍କୁ ମୁଁ ପୂର୍ବାଭାସ ଦେଇଥିଲି ଏଇ ଶୁଭ ସଂକେତ, ଶୁଭ ଶଙ୍ଖ ଆଉ ହୁଳହୁଳି ବିଷୟରେ। ଆଉ ସେମାନେ ବି ତାଙ୍କ ଆପ୍ରାଣ ଚେଷ୍ଟା କରିଥିଲେ, କିନ୍ତୁ ବହୁତ ସୁନ୍ଦର ଲାଗିଲା। ଆଉ ଏଇଟା ବହୁତ ସୁନ୍ଦର ଆମ ପାଇଁ, ମହିଳା ମାନଙ୍କ ପାଇଁ ଥିଲା।